ନମସ୍କାର ସାଙ୍ଗମାନେ, ଜୟ ମା ସୁରେଶ୍ୱରୀ। ସ୍ୱାଗତ କରୁଛେଁ ଆପଣମାନଙ୍କ ଚ୍ୟାନେଲ୍ ଦାସ ଫ୍ୟାମିଲି ବ୍ଲଗ୍ରେ। ତ ଆସୁନ୍ ଦେଖମା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ମୁଇଁ ଆପଣଙ୍କୁ ଦେଖାମି ଆମ୍ ଆଚାର ରେସିପି, ଯେନ୍ଟାକି 5-10 ମିନିଟ୍ ରେଡ଼ି ହେବା ସେନ୍ତା ଦେଖାମି। ସାଙ୍ଗେ ସାଙ୍ଗେ ବନାମା, ସାଙ୍ଗେ ସାଙ୍ଗେ ଖାଏମା। ତ ଚାଲୁନ୍ ଦେଖମା ଭିଡ଼ିଓ। ତ ଦେଖ ସାଙ୍ଗମାନେ, ଏଇଟା ମୁଇଁ ଆମକେ କାଟି ଦଉଛେଁ ଆଉ ଏଟା ଛାଚି ଦେମି। ଦେଖୁନ୍, ଆପଣମାନେ ଦେଖୁନ୍। ତ ମୁଇଁ ଆମକେ ଦେଖୁନ୍ କାଟି ଦଉଛେଁ। ଫେର୍ ଛାଚି ସାରିଲା ପରେ କାଟ୍ମି। ଏଟା ଆମ୍ ଟିକେ ଟାଙ୍କ କାଟ୍ବାର୍ ଲାଗି ଚକୁଳି ଟିକେ ନାଇଁ ହଉତି। ତ ମୁଇଁ କାଟିଛେଁ, ଦେଖୁନ୍, ଧରି ଧରି ଆଗ କାଟିଛେଁ ଏଟା। ତ ଛୋଟ ଛୋଟ କାଟି ଦେଇଛେଁ। ସବୁ ଆମକେ କାଟିଦେନି, ଚାରିଟା ଆମକେ ଛୋଟ ଛୋଟ କାଟି ଦେଇଛେଁ। ଦେଖୁନ୍, ଆପଣଙ୍କର ଯେନ୍ତା ସାଇଜ୍ ହେବା ଆପଣ ହେନ୍ତା କାଟିବେ। ମୁଇଁ ଏନ୍ତା ଛୋଟ ଛୋଟ କାଟିଛେଁ। ତ ଦେଖୁନ୍, ଏଇଟା ମୁଇଁ ଏନ୍ତା କାଟିଛେଁ, ସବୁକେ ଏନ୍ତା କାଟିଦେନି ଛାଚି କରି। ତ ଆପଣମାନେ ଦେଖୁନ୍ ମୋର୍ ଭିଡ଼ିଓ। ତ କାଟି ନାଇଁ ହଉତି, ଟାଣ୍ ଲାଗୁଥିଲା, ବେଶୀ ଟାଙ୍କ ହେଇଯାଇଥିଲା ନ। ତ ଚକୁରେ କାଟ୍ଲାକେ ଭାରି କଷ୍ଟ ହେଇଯାଇଥିଲା ଏଇଟା। ତ ଦେଖୁନ୍, ମୁଇଁ ଏଟା ସବୁ କାଟି ଦଉଛେଁ ଏନ୍ତା କରି। ତ ଦେଖୁନ୍, ସବୁ କାଟିକରି ଧୋଇକରି ରଖି ସାରିଲିନ। ଆଉ କଢ଼େଇରେ ତେଲ୍ ଦେଇ ଦେଇଛେଁ। ତ ଦେଖୁନ୍, ତେଲ୍ ଟିକେ ଗରମ ହେଇଗଲେ ଏଥିରେ ଦେମୁ ପଞ୍ଚ ଫୁଟନ୍ ଦେଇ ଦଉଛେଁ। ଦେଖୁନ୍, ଏଟା ପଞ୍ଚ ଫୁଟନ୍ ଫୁଟି ସାରିଲା ପରେ ଏଥିରେ ଦେମା ମିର୍ଚା। ଆଉ ଟିକେ ଫୁଟି ଯାଉଛି ଏଇଟା। ତ ଦେଖୁନ୍, ଏଇଟା ମିର୍ଚା ଫାଲ୍ କରି ଦେଇ ଦେଇଛେଁ, ଦୁଇ ଦୁଇ ଫାଲ୍ କରି। ମିର୍ଚା ଟିକେ ସେନ୍ତା ହେଇଗଲେ ଦେଇଦେମା ଫେର୍ ଏଥିରେ ଆମ୍। ତ ଦେଖୁନ୍, ମୁଇଁ ଦେମି ଏଥିରେ। ତ ଦେଖ, ମୁଇଁ ଏଥିରେ ଆମ୍ ଦେଇଦେନି। ତ ଏଟାକେ ମୁଇଁ ଇହାଦେ ଘାଣ୍ଟି ଦଉଛି। ଦେଖୁନ୍, ଏନ୍ତା କରି ଘାଣ୍ଟି ଦେମି। ଦେଖୁନ୍, ଏଇଟା ମୁଇଁ ନୁନ୍ ଦେଇ ଦଉଛେଁ। ନୁନ୍ ଦେଇକରି ଫିର୍ ଟିକେ ଏଇଟା ଘାଣ୍ଟି ଦେମା। ତ ଦେଖୁନ୍, ଏଇଟା ମୁଇଁ ଘାଣ୍ଟି ଦଉଛେଁ। ତ ଦେଖୁନ୍, ଇହାଦେ ମୁଇଁ ଏଇଟା ଥାଲିଟା ଖାପିଦେମି, ଟିକେ ସିଝିଯିବା। ତ ଦେଖ, ଏଇଟା ଆମ୍ ଟିକେ ସିଝିଲାନ, ସେଥି ମୁଇଁ ହଲ୍ଦି ଦେଇ ଦେଇଛେଁ। ହଲ୍ଦି ଦେଇକରି ଫେର୍ ତାପରେ ଏଥିରେ ଚିନି ଦେମି। ଦେଖୁନ୍, ଇହାଦେ ଚିନି ଆପଣମାନେ ନିଜ ସ୍ୱାଦ ଅନୁସାରେ ଦେବେ। ମୁଇଁ ତ ଜହ ଟିକେ ଖଟା ଆମ୍ ତ ଜହ ଚିନି ଦେଇଛେଁ, ଯେ ମିଠା ଆମ୍ ତ କମ୍ ଚିନି ଦେଲେ ବି ଚଲବା। ଖଟା ଆମ୍ ଯେ ମୁଇଁ ଜହ ଟିକେ ଚିନି ଦେଇ ଦେଇଛେଁ, ଖଟା ମିଠା ହେବା ବୋଲିକି ଦେଇଛେଁ। ଦେଖୁନ୍, ଆପଣମାନେ ବନାବେ ବୋଲେ ଦେଖିକରି ଦେବେ, ଆମ୍ ଦେଖିକରି ଦେବେ। ମୁଇଁ ଦୁଇ ମୁଠା ଦେଇ ଦେଇଛେଁ ହାତେ। ଏନ୍ତା କରି ଫେର୍ 5-10 ମିନିଟ୍ ଘାଣ୍ଟି ଦେବେ। ଦେଖୁନ୍, ଏଥିରେ ଦେମି ଇହାଦେ ଫେର୍ କଲର୍ ଗୁଣ୍ଡ ଟିକେ ଦେଇଦେମା, ଟିକେ ଆଚାର୍ ଟିକେ ଲାଲ୍ ଦିଶବା ବୋଲିକରି। ତ ଦେଖୁନ୍, ଇହାଦେ ଏଇଟା ହେଇଯିବା ଏଇଟା। ଆର୍ 5-10 ମିନିଟ୍ ପରେ ଏଇଟା ହେଇଯିବା। ତ ଆପଣମାନେ ଦେଖୁନ୍, ଏନ୍ତାକେ ବନାବେ ଦିନେ, ବହୁତ ଭଲ୍ ଲାଗ୍ସି। ଯଦି ସାଙ୍ଗେ ସାଙ୍ଗେ ଖାଇବା ହେବା ଥିଲା ତ ଏନ୍ତାକେ ବନାବେ ଆଉ ଖାଇପାରବେ। ତ ଦେଖୁନ୍, ଏଇଟା ଆଚାର ଏଇଟା ହେଇଗଲାନ। ଇହାଦେ ମୁଇଁ ଗ୍ୟାସ୍ ବନ୍ଦ କରମି ଆଉ ଗୋଟେ ପ୍ଲେଟ୍ରେ କାଢ଼ିଦେମି। ତ ଆପଣମାନେ ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଘଣ୍ଟି ଚିହ୍ନକେ ଦବେଇ ଦେବେ। ନୂଆ ନୂଆ ଭିଡ଼ିଓ ବି ଦେଖିପାରବେ, ଏନ୍ତା ରେସିପି ମାନେ ଦେଖାମି, ସବୁ ବ୍ଲଗ୍ ଭିଡ଼ିଓ ବି ଦେଖାମି। ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଘଣ୍ଟି ଚିହ୍ନକେ ଦବେଇ ଦେଉନ୍ ଆଉ ଲାଇକ୍ କରୁନ୍। ରଖୁଛେଁ, ବାଏ ବାଏ।